ଆସୁଛି ଆଉ ଏକ ଲଘୁଚାପ। 26ରେ ଲଘୁଚାପ, 27ରେ ଅବପାତ ସମ୍ଭାବନା। 25 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବା ସମ୍ଭାବନା ରହିଛି। ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ 27 ତାରିଖ ବେଳକୁ ଅବପାତର ରୂପ ନେବା ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୂର୍ବାଳି ତରଙ୍ଗ ବାୟୁ ରାଜ୍ୟକୁ ପ୍ରବେଶ କରୁଥିବାରୁ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିଛି। କିଛି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 4ରୁ 5 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଆଗକୁ ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ କରିଛି ସ୍କାଇମେଟ୍। ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଏଥିପାଇଁ ପାଗ ଅନୁକୂଳ ରହିଛି। ତେବେ ଏବେଠାରୁ ସଠିକ୍ ଭାବରେ କିଛି କୁହାଯାଇପାରିବ ନାହିଁ। ଆଗାମୀ 48ରୁ 72 ଘଣ୍ଟା ନଜର ରହିବ। ଯଦି ବାତ୍ୟା ସୃଷ୍ଟି ହୁଏ, ତେବେ ଚଳିତ ବର୍ଷ ବଙ୍ଗୋପସାଗରରେ ଏହା ଷଷ୍ଠ ସାଇକ୍ଲୋନ୍ ହେବ। ଏହାର ନାମ ମିଗ୍ଜାମ୍ ରହିବ ବୋଲି ସ୍କାଇମେଟ୍ କହିଛି। ମ୍ୟାଁମାର ପକ୍ଷରୁ ପରବର୍ତ୍ତୀ ବାତ୍ୟାର ନାମ ମିଗ୍ଜାମ୍ ନାମକରଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅମିୟ, 26ରେ ଲଘୁଚାପ ଏବଂ 27ରେ ଅବପାତ ସମ୍ଭାବନା ରହୁଛି ଏବଂ 25 ବେଳକୁ ଯାହା କୁହାଯାଉଛି ଘୂର୍ଣ୍ଣିବଳୟ ପ୍ରବେଶ କରିବା ସମ୍ଭାବନା ରହିଛି ଏବଂ ଅଧିକ ଘନୀଭୂତ ହେବ, ଲଘୁଚାପରେ ପରିଣତ ହେବ ଏବଂ ଅବପାତ ସମ୍ଭାବନା ରହିଛି। କ'ଣ ବିସ୍ତୃତ ଭାବେ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଏନେଇ?
ଦେଖନ୍ତୁ ସୁନିତା, ସ୍କାଇମେଟ୍ର ଆକଳନ ଗୋଟେ ପ୍ରକାର ରହିଛି, କିନ୍ତୁ ଆଇଏମଡି ଯାହା ପ୍ରେଡିକ୍ସନ କରୁଛି ବା ଅନୁମାନ କରୁଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଇଛି, 26 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ସାଧାରଣତଃ ଭାବରେ ଆମେ ଜାଣିଛୁ ସୁନିତା, ଯେତେବେଳେ ପୋଷ୍ଟ ମନସୁନ ବା ନଭେମ୍ବର ମାସରେ ସାଧାରଣତଃ ଭାବରେ ଟିକେ ଅଧିକ ସିଷ୍ଟମ ଫର୍ମେସନ ହୁଏ ଏବଂ ବାତ୍ୟାର ଅନୁମାନ ମଧ୍ୟ କରାଯାଏ। କିଛି ଦିନ ପୂର୍ବ ତଳେ ଆମେ ଦେଖିଥିଲେ ଏବଂ ଇଏ ଅନୁମାନ କରାଯାଉଛି 26 ତାରିଖ ସୁଦ୍ଧା ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 27 ତାରିଖ ବେଳକୁ ଲଘୁଚାପ ଅବପାତରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଞ୍ଚଳରେ ଅବପାତର ଅନୁମାନ କରାଯାଉଛି। କିନ୍ତୁ ସବୁଠୁ ବଡ କଥା ରହୁଛି, ଏହାପରେ ୟାର ରୂପରେଖା କଣ ରହିବ, ଅର୍ଥାତ୍ ଇଏ ଅବପାତର ଗଭୀରତା କେତେ ରହିବ, ଇଏ ଆଗକୁ ଅଧିକ ଡିପ୍ ଡିପ୍ରେସନ ହବ ନା ସ୍ଥିତି କଣ ରହିବ, ତା ପୂର୍ବ ଅନୁମାନ କରାଯାଇ ପାରିନାହିଁ। କିନ୍ତୁ ବାତ୍ୟାର ଆଶଙ୍କା ମଧ୍ୟ ରହିଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ଏଇ ଯୋଉ 72 ଘଣ୍ଟା ବା 3 ଦିନ କଥା କୁହାଯାଉଛି, ମଝିରେ 3 ଦିନ ରହୁଛି, ସାଧାରଣତଃ ଭାବରେ ପାଗ ଶୁଖିଲା ରହିବ ଏବଂ ଉପକୂଳ ଜିଲ୍ଲା ଏବଂ ତା ସହିତ ଆଭ୍ୟନ୍ତରୀଣ ଦକ୍ଷିଣ ଅଞ୍ଚଳ ଜିଲ୍ଲାରେ କିଛି ବର୍ଷା ହେବାର ଅନୁମାନ ମଧ୍ୟ କରାଯାଉଛି। ଆପଣ ଦେଖିବେ, କିଛି ଦିନ ପୂର୍ବରୁ ମଧ୍ୟ କୋରାପୁଟ ନନ୍ଦପୁରରେ 20 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏବଂ ଗଜପତି, ଗଞ୍ଜାମ, ତା ସହିତ ରାୟଗଡ଼ା ଏସବୁ ଅଞ୍ଚଳରେ ବର୍ଷା ନେଇ ଅନୁମାନ ମଧ୍ୟ କରିଥିଲା ପାଣିପାଗ ବିଭାଗ। ଏବଂ କୁହାଯାଉଛି ଆଗକୁ ଆଗାମୀ 2 ଦିନ ଅର୍ଥାତ୍ ଆଜି କାଲି ଏଭଳି କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବା ନେଇ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପକ୍ଷରେ ଯଦି ଆପଣ ନଜର ପକେଇବେ, ଯେହେତୁ କୁହାଯାଉଛି ପୂର୍ବାରୁ ତରଙ୍ଗ ବାୟୁ ଓଡ଼ିଶା ବା ଉପକୂଳକୁ ପ୍ରବେଶ କରୁଛି, ତେଣୁ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ଆପଣ ଟ୍ୱିନ୍ ସିଟି କଥା ଆପଣ ଟିକେ ନଜର ପକେଇବେ, ସାଧାରଣତଃ ଭାବରେ ରାତିର ତାପମାତ୍ରା 18, 19, ତଳ ବିଶେଷ 20 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ତେଣୁ ଶୀତର ବିଶେଷ ପ୍ରଭାବ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି କହିବେ, କୋଉଠି ନା କୋଉଠି ବାତ୍ୟା ଆଶଙ୍କାକୁ ଏପର୍ଯ୍ୟନ୍ତ ଅନୁମାନ ଯଦି କରାଯାଇନି, ଆଶଙ୍କା ରହୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସୁନିତା।
ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା।